ଏହି ତିନି ଜଣ ଖେଳାଳି ଯେତେ ସମୟ ପର୍ଯ୍ୟନ୍ତ ଭାରତ ପାଇଁ ଖେଳିବେ, ଭାରତଠାରୁ ଗୋଟେ ହେଲେ ମ୍ୟାଚ୍ ବି ଜିତିବା ଆମ ପାଇଁ ସ୍ୱପ୍ନ ହୋଇଯିବ। ଏପରି ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଏବେ ପାକିସ୍ତାନୀ କ୍ରିକେଟ ଟିମ୍ର ଅଧିନାୟକ ବାବର ଆଜମ। ତେବେ ଦର୍ଶକ ବନ୍ଧୁ, ବାବର କେଉଁ ତିନି ଜଣ ଖେଳାଳିଙ୍କ ବିଷୟରେ କହୁଛନ୍ତି ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଆସନ୍ତାକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଭେଟିଥିଲା ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ। ଏହି ହାଇ ଭୋଲ୍ଟେଜ୍ ମୁକାବିଲାରେ ଭାରତ 7 ୱିକେଟରେ ଏହି ମ୍ୟାଚ୍କୁ ଜିତି ନେଇଥିଲା। ଏ ବର୍ଷର ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ରକ୍ତମୁଖା ହୋଇ ଖେଳୁଛି। ଯେଉଁ ଦଳ ସହ ଭିଡ଼ୁଛି, ତାକୁ ପୁରା ଖେଳରୁ ଆଉଟ୍ କରିଦେଉଛି। ପ୍ରଥମେ ଅଷ୍ଟ୍ରେଲିଆ, ପରେ ଆଫଗାନିସ୍ତାନ ଏବଂ କାଲି ପାକିସ୍ତାନକୁ ଚିତପଟଙ୍ଗ କରି ବିଶ୍ୱକପ୍ର ପଏଣ୍ଟ ଟେବୁଲକୁ ଲିଡ୍ କରୁଛି ମେନ୍ ଇନ୍ ବ୍ଲୁ। ତେବେ ଆସନ୍ତାକାଲିର ମ୍ୟାଚ୍ରେ ଭାରତୀୟ ବୋଲରଙ୍କ ଦମଦାର ପ୍ରଦର୍ଶନ ଫଳରେ ପାକିସ୍ତାନୀ ଦଳ ମାତ୍ର 191 ରନ୍ କରିବାକୁ ସମର୍ଥ ହୋଇଥିଲା। 192 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ମାତ୍ର 3 ୱିକେଟ୍ ହରାଇ ଚେଜ୍ କରିନେଇଥିଲା। ତେବେ ଅଧିନାୟକ ବାବର ଆଜମ ଭାରତୀୟ ଦଳକୁ ବହୁତ ପ୍ରଶଂସା କରିଥିଲେ। ତା ସହିତ ଅଧିନାୟକ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିକୁ ମଧ୍ୟ ଭରପୁର ପ୍ରଶଂସା କରିଥିଲେ କିଙ୍ଗ ବାବର। ବାବର କହିଥିଲେ, ରୋହିତ, ବିରାଟ ଏବଂ ବୁମରା ହେଉଛନ୍ତି ଭାରତ ପାଇଁ ବଡ଼ ଖେଳାଳି। ବଡ଼ ମ୍ୟାଚ୍ରେ ଏହି ଖେଳାଳିମାନେ ବଡ଼ ପରଫର୍ମାନ୍ସ ଦେଇଥାନ୍ତି ଭାରତ ତରଫରୁ। ଏହି ତିନି ଜଣ ଖେଳାଳିଙ୍କ ପାଇଁ ଭାରତ ପ୍ରାୟ ମ୍ୟାଚ୍ ଜିତୁଛି। ତେବେ ଏହି ତିନି ଜଣ ଖେଳାଳି ହୁଏତ ନ ଖେଳିଲେ ଆମେ ଭାରତ ଠାରୁ ଜିତିପାରୁ। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ବିରାଟ, ରୋହିତ ଏବଂ ବୁମରା ନ ଖେଳିଲେ ଭାରତୀୟ ଟିମ୍ ପାକିସ୍ତାନଠାରୁ ହାରିଯିବ ନା ଭାରତୀୟ ଟିମ୍ ପୁଣି ବୁମରା, ରୋହିତ ଏବଂ ବିରାଟଙ୍କ ବିନା ପାକିସ୍ତାନକୁ ହରାଇବ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ।